ଓଡ଼ିଶା ବଜାରରେ ପ୍ରବେଶ କଲା ହୋଣ୍ଡା କମ୍ପାନୀର ନୂଆ ଏସ୍ୟୁଭି ଏଲିଭେଟ୍ କାର। ଏହି ଉପଲକ୍ଷେ ଭୁବନେଶ୍ୱର ପାହାଳ ରୁଦ୍ରପୁରଠାରେ ହାଇୱେ ହୋଣ୍ଡା ଏବଂ ଭୁବନେଶ୍ୱର ସ୍ଥିତ ସେଣ୍ଟ୍ରାଲ ହୋଣ୍ଡା ସୋରୁମ୍ ପକ୍ଷରୁ ଆୟୋଜନ କରାଯାଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ହାଇୱେ ହୋଣ୍ଡାର ପରିଚାଳନା ନିର୍ଦ୍ଦେଶକ ସହିତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଭୁବନେଶ୍ୱର ସେଣ୍ଟ୍ରାଲ ହୋଣ୍ଡାର ଏଲିଭେଟ୍ ର ବଜାର ପ୍ରବେଶ ଉପରେ ବରିଷ୍ଠ ଅଧିକାରୀ ଏବଂ ଏସ୍ବିଆଇର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ନୂଆ ଏସ୍ୟୁଭିରେ ବିଭିନ୍ନ ପ୍ରକାରର ନୂତନ ବ୍ୟବସ୍ଥା ରଖାଯାଇଛି, ଯେଉଁଥିରେ ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକ ରହିଛି। ଏହାର ମୂଲ୍ୟ 11 ଲକ୍ଷରୁ 17 ଲକ୍ଷ ଟଙ୍କା ଭିତରେ ରହିଛି।
ଆମର ଆଜି ଏଠି ହାଇୱେ ହୋଣ୍ଡାରେ ହୋଣ୍ଡା ଏଲିଭେଟ୍ ଲଞ୍ଚ ହେଲା। ଗାଡ଼ିର ପ୍ରାଇସ୍ 1099ରୁ ଷ୍ଟାର୍ଟ ହେଉଛି ଆଉ ଟପ୍ ଏଣ୍ଡ ଏକ୍ସ ସୋରୁମ୍ 1599, ଯେଉଁଟାକି ଗୋଟେ ଏଇ ସେଗମେଣ୍ଟରେ ବହୁତ କମ୍ପିଟେଟିଭ୍ ପ୍ରାଇସିଂ କରିକି ହୋଣ୍ଡା ଏଲିଭେଟ୍ ଆସିଛି। ତ ଆଉ ଫିଚର୍ସ ୱାଇଜ୍ ଯଦି ଦେଖିବେ, best in class features, ground clearance 220, ଯେଉଁଟାକି ଆମ ଷ୍ଟେଟ୍ ପାଇଁ ନିହାତି ଦରକାର। 220 mmର ଗ୍ରାଉଣ୍ଡ କ୍ଲିୟରାନ୍ସ ସବୁଠୁ ବେଷ୍ଟ ଇନ୍ କ୍ଲାସ୍। ଆଉ 10.25 ଇଞ୍ଚର ଟଚ୍ ସ୍କ୍ରିନ୍ ଅଛି। ଆଉ ଏ ବହୁତ ଗୁଡ଼ିଏ ଫିଚର୍ସ, ଅପଡେଟେଡ୍ ଫିଚର୍ସ ଅଛି, ୱିଥ୍ ଆଡାସ୍ ଅଛି।
ଏସ୍ୟୁଭିରେ ଆପଣଙ୍କର ମେନ୍ ତ ଗ୍ରାଉଣ୍ଡ କ୍ଲିୟରାନ୍ସ ନର୍ମାଲ ଦରକାର। 220ର ଗ୍ରାଉଣ୍ଡ କ୍ଲିୟରାନ୍ସ ସବୁଠୁ ହାଇଏଷ୍ଟ ଗ୍ରାଉଣ୍ଡ କ୍ଲିୟରାନ୍ସ ଏଇ ସେଗମେଣ୍ଟରେ। କେବିନ୍ ସ୍ପେସ୍ ବଢ଼ିଆ ପାଇବେ, ଇଣ୍ଟେରିୟର ବହୁତ ଭଲ ଅଛି। ଆପଣଙ୍କର ନୂଆ ଲୁକ୍ ଅଛି, ଆପଣଙ୍କ ଫ୍ରଣ୍ଟର ଲୁକ୍ ଗୋଟେ ଅଲଗା ପ୍ରକାର ରହୁଛି ସାର୍। ଆଉ ଆପଣଙ୍କର ଆ ଦେହରେ ଫିଚର୍ସ, ପ୍ରାଇସ୍ ଅନୁସାରେ ଫିଚର୍ସ ଆଉ ସବୁଠୁ ବେଷ୍ଟ ଅଛି ଏଇ ସେଗମେଣ୍ଟରେ ଆପଣଙ୍କର।